ଏବଂ 2 ଦିନ ତଳେ ପୋଲିସ ମହାନିର୍ଦ୍ଦେଶକ ଯେଉଁ କହିଲେ ଯେ ଏଥର ଆଇନ ଶୃଙ୍ଖଳା ପରିସ୍ଥିତି ଯେ ବ୍ୟାଘାତ କରିବ, ଆମେ ଏନକାଉଣ୍ଟର କରିବୁ ଅପରାଧୀମାନଙ୍କୁ, ଏକଥା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଅଧୋଗତି ଆଡ଼କୁ ଯାଉଛି, ଯେଉଁଟାକି ପୋଲିସ ଗୃହ ବିଭାଗର ନିୟନ୍ତ୍ରଣରେ ନାହିଁ। ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ଅଧୋଗତି ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟିର ସରକାର ଦାୟୀ। ଏଇଥିପାଇଁ ଦାୟୀ ମୁଁ କହୁଛି ଯେ ଆପଣ ଗୋଟି ଗୋଟି ଘଟଣା ଦେଖନ୍ତୁ, ରାଜ୍ୟପାଳ ପୁଅର ମାଡ଼ ଘଟଣା ଠାରୁ ଆରମ୍ଭ କରି, ବିଏମସି ଘଟଣା ଠାରୁ ଆରମ୍ଭ କରି, ବାଲିଜନ୍ତା ଘଟଣାଠୁ ଆରମ୍ଭ କରି, ଗଞ୍ଜାମ ଘଟଣାଠୁ ଆରମ୍ଭ କରି, ଗୋପାଳପୁର ଘଟଣାଠୁ ଆରମ୍ଭ କରି ବ୍ରହ୍ମପୁର ଘଟଣା ପର୍ଯ୍ୟନ୍ତ ଯେତେ ଘଟଣା ଆପଣ ଦେଖିବେ, ପୋଲିସର କାର୍ଯ୍ୟାନୁଷ୍ଠାନ ଗୋଟେ ଉଦାହରଣ ସୃଷ୍ଟି କରିପାରି ନାହିଁ। ପୋଲିସ ସରକାର ଆଇନ ଶୃଙ୍ଖଳା ରୋକିବା ପାଇଁ ଯେତିକି ପ୍ରତିମୂଳକ ବ୍ୟବସ୍ଥା ଗ୍ରହଣ କରିବା କଥା, ସେତିକି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି। ଏବଂ 2 ଦିନ ତଳେ ପୋଲିସ ମହାନିର୍ଦ୍ଦେଶକ ଯେଉଁ କହିଲେ ଯେ ଏଥର ଆଇନ ଶୃଙ୍ଖଳା ପରିସ୍ଥିତି ଯେ ବ୍ୟାଘାତ କରିବ, ଆମେ ଏନକାଉଣ୍ଟର କରିବୁ ଅପରାଧୀମାନଙ୍କୁ, ଏକଥା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଅଧୋଗତି ଆଡ଼କୁ ଯାଉଛି, ଯେଉଁଟାକି ପୋଲିସ ଗୃହ ବିଭାଗର ନିୟନ୍ତ୍ରଣରେ ନାହିଁ। ଯେଉଁ କଥାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି, ସର୍ବସାଧାରଣଙ୍କୁ ଜଣେଇବାକୁ ଚାହୁଁଛନ୍ତି, ଓଡ଼ିଶାକୁ କେତେ ଲଜ୍ଜା ଦେବ, ଓଡ଼ିଶାକୁ କେତେ ତଳକୁ ଖସେଇବ ହେ ବିଜେପି ସରକାର? ତମେ 2 ବର୍ଷ ଆସିଲା ପରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ଅଧୋଗତି ହେଇଛି, ତା ଆନ୍ତର୍ଜାତିକ ସ୍ତରରେ ଆମେରିକା ଭଳିଆ ଦେଶ ତାର ନାଗରିକଙ୍କୁ ମଧ୍ୟ ସ୍ୱତନ୍ତ୍ର ଆଡ଼ଭାଇଜରୀ କରିବାକୁ ବାଧ୍ୟ ହୋଇଛି ଯେ ଯଦି ତମେ ଓଡ଼ିଶା ଯାଉଛ, କୌଣସି ସ୍ତ୍ରୀ ଲୋକ ଏକୁଟିଆ ଯାଅ ନା, ପୁରୁଷ ବନ୍ଧୁକୁ ନେଇକରି ଯାଅ। ତା ଅର୍ଥ ଏ ରାଜ୍ୟରେ ସ୍ତ୍ରୀ ଲୋକମାନେ, ମା ମାନେ, ଭଉଣୀମାନେ ସୁରକ୍ଷିତ ନାହାନ୍ତି। ତାର ସଦ୍ୟତମ ଉଦାହରଣ ଗତକାଲି ଏକ ମା ସାମ୍ନାରେ ଯେଉଁଭଳି ଭାବରେ ଜଣେ ଯୁବକକୁ ହତ୍ୟା କରାଗଲା, ଗୋଡ଼େଇ ଗୋଡ଼େଇ ପିଟି ପିଟି ହତ୍ୟା କରାଗଲା, ଏକଥା ପ୍ରମାଣିତ କରୁଛି। ତେଣୁ ଏହାଦ୍ୱାରା ଓଡ଼ିଶାର ସମ୍ମାନ କ୍ଷତି ହେଉଛି ଏବଂ ଓଡ଼ିଶା ତଳକୁ ତଳକୁ ଯାଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି ହେଉଛି। ତୁରନ୍ତ ଏ ସମ୍ପର୍କରେ ରାଜ୍ୟପାଳ, ଏ ସମ୍ପର୍କରେ ପୋଲିସ ମହାନିର୍ଦ୍ଦେଶକ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି ଏବଂ ରାଜ୍ୟର ନାମ ସୁନାମକୁ ଟେକ ରଖିବାକୁ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଏଥିରୁ ସ୍ପଷ୍ଟ ବୁଝା ପଡ଼ୁଛି, ଅପରାଧୀମାନଙ୍କର ପୋଲିସ ପ୍ରତି ଭୟ ନାହିଁ, ରାଜ୍ୟ ପ୍ରଶାସନ ପ୍ରତି ଭୟ ନାହିଁ। ଏବଂ ଆପଣମାନେ ଦେଖିବେ, 2 ବର୍ଷ ହେବ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ପରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି ଘଟୁଛି। ଦିନକୁ ଦିନ ଅପରାଧ ସଂଖ୍ୟା ବଢ଼ୁଛି। ଅପରାଧୀମାନେ ଖୋଲମ ଖୋଲା ଭାବରେ ଅପରାଧ କରିବାକୁ ପଛଉନାହାନ୍ତି ଏବଂ ସେଇଭଳି ବଳିଷ୍ଠ ବିଭିନ୍ନ ଉଦାହରଣ ଅଛି। ଯଦି ଏଠି ସରକାରଙ୍କୁ ପ୍ରଶ୍ନ, ଯଦି ରାଜ୍ୟପାଳ ପୁଅ ମାଡ଼ ଘଟଣାରେ ସରକାର ସଠିକ ନିଷ୍ପତ୍ତି ନେଇଥାନ୍ତେ, ଆଜି ଅପରାଧ ବୃଦ୍ଧି ହେଇଥାନ୍ତା କି? ଆଜି ବାଲିଯନ୍ତା ଘଟଣାରେ ଯଦି ସଠିକ ପଦକ୍ଷେପ ନେଇଥାନ୍ତେ, ଅପରାଧ ବୃଦ୍ଧି ହେଇଥାନ୍ତା କି? ଯେଉଁ କଥାଟାକୁ କ୍ଷୋଭ ପ୍ରକାଶ କରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଯେଉଁ ଟ୍ୱିଟ୍ କରିଛନ୍ତି ଯେ ବ୍ରହ୍ମପୁରରେ ଏକ ସ୍ତ୍ରୀ ସାମ୍ନାରେ ଯୁବକକୁ ବାଡ଼େଇ ବାଡ଼େଇ ମାରିଦେବାକୁ ଉଦ୍ୟମ କରାଯାଉଛି, ମାରଣାତ୍ମକ ଆକ୍ରମଣ କରାଯାଉଛି, ଏକଥାରୁ ସ୍ପଷ୍ଟ ବୁଝାପଡ଼ୁଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ଯେଉଁ କଥାକୁ ପ୍ରକାରାନ୍ତରେ ପୋଲିସ ମହାନିର୍ଦ୍ଦେଶକ ସ୍ୱୀକାର କରିଛନ୍ତି 2 ଦିନ ତଳେ ଯେ ଆମେ ଏନକାଉଣ୍ଟର କରିବୁ, ଏଥର ଅପରାଧୀକି ଏନକାଉଣ୍ଟର କରିବୁ। ଏଥିରୁ ବୁଝା ପଡ଼ୁଛି, ଧୀରେ ଧୀରେ ଆଇନ ଶୃଙ୍ଖଳା ପରିସ୍ଥିତି ପୋଲିସ ହାତରୁ ଖସିଯିବା କାରଣରୁ ପୋଲିସ ଆଜି ଏନକାଉଣ୍ଟର କରିବାକୁ ଯୋଜନା କରୁଛି, ଘୋଷଣା କରୁଛି। ତେଣୁ ଏଥିରୁ ବୁଝା ପଡ଼ୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାର ଅବନତି ଘଟିଛି ଏବଂ ଓଡ଼ିଶା ବର୍ତ୍ତମାନ ଦୁର୍ନାମ ମୁଣ୍ଡେଇଛି। ସାରା ଓଡ଼ିଶାରେ ଏବଂ ବିଶ୍ୱସ୍ତରରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅଛି। ଏକଥା ମଧ୍ୟ ଆମେରିକା ଭଳିଆ ଦେଶର ରାଷ୍ଟ୍ରପତି ସ୍ୱତନ୍ତ୍ର ଆଡ଼ଭାଇଜରୀ ଘୋଷଣା କଲେ ଯେ କୌଣସି ମହିଳାମାନେ ଏକୁଟିଆ ଓଡ଼ିଆ ଯାଆନ୍ତୁ ନାହିଁ ଓଡ଼ିଶା, ସାଙ୍ଗରେ ପୁରୁଷ ବନ୍ଧୁ ନେଇକରି ଯାଆନ୍ତୁ। ଆଉ କେତେ ଅପମାନ ଓଡ଼ିଶାକୁ ଦେବ ହେ ବିଜେପି ସରକାର? ଦୟାକରି ଆପଣଙ୍କର ମୋହ ଭଙ୍ଗ ହଉ, ନିଦ ଭଙ୍ଗ ହଉ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୁରନ୍ତ ପଦକ୍ଷେପ ନିଅ। ରାଜନୀତି ଚାପାରେ ଆଉ ପୋଲିସ ପ୍ରଶାସନକୁ ଚାପନା। ପୋଲିସ କି ଦିଅ କ୍ଷମତା, ଅପରାଧ ନିୟନ୍ତ୍ରଣ ହଉ।